ସୂର୍ଯ୍ୟ ପରାଗ, ଚନ୍ଦ୍ରଗ୍ରହଣ ଭଳି ଏଇ ଚାରୋଟି ଜିନିଷ ବହୁତ ଶୁଭଯୋଗକାରକ ହେଇଥାଏ। ଏହି ସମୟରେ ହୋମ କରିବେ ବା ଜପ କଲେ ଅନେକ ପୁଣ୍ୟ ଫଳ ମିଳିଥାଏ, ଅନେକ ଅଶୁଭତ୍ୱ ଦୂର ହେଇଥାଏ। ଏହା ଶାସ୍ତ୍ରରେ ପ୍ରମାଣ। ପ୍ରିୟ ଭକ୍ତ ବନ୍ଧୁମାନେ, ଆଜିର କଥାମୃତକୁ ଟିକେ ମନେ ରଖିବେ। ଆଜିର କଥାମୃତରେ ମନେ ରଖିବେ, ରବିବାର ଯଦି ସପ୍ତମୀ ପଡ଼େ, ସୋମବାର ଯଦି ଅମାବାସ୍ୟା ପଡ଼େ, ମଙ୍ଗଳବାର ଯଦି ଚତୁର୍ଥୀ ପଡ଼େ, ବୁଧବାର ଯଦି ଅଷ୍ଟମୀ ପଡ଼େ। ଆଉ ଥରେ କହୁଛି, ରବିବାର ଯଦି ସପ୍ତମୀ ପଡ଼େ, ସୋମବାର ଯଦି ଅମାବାସ୍ୟା ପଡ଼େ, ମଙ୍ଗଳବାର ଯଦି ଚତୁର୍ଥୀ ପଡ଼େ ଏବଂ ବୁଧବାର ଯଦି ଅଷ୍ଟମୀ ପଡ଼େ, ଏଗୁଡ଼ିକ କୌଣସି ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣ ପରି ଶୁଭଦାୟୀ, ଭାରି ପୁଣ୍ୟଦାୟୀ ଯୋଗ। ଆଉ ଏଇ ଦିନମାନଙ୍କରେ ଜପ ବା ହୋମ କଲେ ବ୍ରାହ୍ମଣ ଗୋସାଇମାନଙ୍କୁ ଡାକି, ଯଦି ଆଜି ଦେଖିବେ ଆଜି ରବିବାର ସପ୍ତମୀ ପଡ଼ିଗଲା, ବହୁତ ପୁଣ୍ୟଦାୟୀ। ଆଜି ଦେଖିବେ ସୋମବାର, କିନ୍ତୁ ଦେଖିଲା ବେଳକୁ ଅମାବାସ୍ୟା ପଡ଼ିଗଲା, ବହୁତ ପୁଣ୍ୟଦାୟୀ ହେଇଥାଏ। ଏବଂ ଆଜି ମଙ୍ଗଳବାର ଚତୁର୍ଥୀ ପଡ଼ିଗଲା, ବୁଧବାର ଅଷ୍ଟମୀ ପଡ଼ିଗଲା, ଯେକୌଣସି ବ୍ରାହ୍ମଣ ଦେବତାଙ୍କୁ ଡାକି ଘରେ ଟିକେ ହୋମ କରାନ୍ତୁ ଏବଂ ଜପ କରନ୍ତୁ। ମନେ ରଖିବେ, ସୂର୍ଯ୍ୟ ପରାଗ, ଚନ୍ଦ୍ରଗ୍ରହଣ ଭଳି ଏଇ ଚାରୋଟି ଜିନିଷ ବହୁତ ଶୁଭଯୋଗକାରକ ହେଇଥାଏ। ଏହି ସମୟରେ ହୋମ କରିବେ ବା ଜପ କଲେ ଅନେକ ପୁଣ୍ୟ ଫଳ ମିଳିଥାଏ, ଅନେକ ଅଶୁଭତ୍ୱ ଦୂର ହେଇଥାଏ। ଏହା ଶାସ୍ତ୍ରରେ ପ୍ରମାଣ।